ଥାର୍ଡ ଆଇର 7 ଦିନିଆ ଗୋଟେ ମହୋତ୍ସବ, ଏ ଯେଉଁ ମହୋତ୍ସବ କରାଯାଉଛି ପୁରୀରେ, ପୁଣି ସେଥିରେ କିଭଳି ଭାବରେ ବିସ୍ମୟକର ଭାବରେ ଫଟୋଗ୍ରାଫିକୁ ନିଆଯାଇଛି ତାର ଏକ ନମୁନା। ମୁଁ ତ କହିବି ଯେ ଥାର୍ଡ ଆଇର ଗୋଟେ ବଡ଼ ପ୍ରୟାସ। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି ଯେଉଁ ଥାର୍ଡ ଆଇର ଗ୍ରୁପ୍, ସେମାନେ ଏତେ ଡେଡିକେଟେଡ଼ଲି କାମ କରି ଆସୁଛନ୍ତି, ଗୋଟେ ଟିମ୍, ଏବଂ ତାଙ୍କ ସହିତ ୟଙ୍ଗ ପିଲା କିଛି ରହିଛନ୍ତି ଥାର୍ଡ ଆଇର, ସେମାନେ ମଧ୍ୟ ଫଟୋଗ୍ରାଫଟାକୁ ପ୍ୟାସନ୍ ଭାବରେ ନେଇଛନ୍ତି। ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା।
আমাদের উদ্দেশ্য ছিল যে এই যে আমরা ফটোগ্রাফিকে বলা হয় ফাইন আর্ট, ললিত কলা, ললিত কলার মানে ফাইন আর্টের তিনটে স্তম্ভ, স্কাল্পচার, পেন্টিং, ফটোগ্রাফি। কিন্তু ফটোগ্রাফির ডকুমেন্টেশন ভ্যালু এত বেশি, সবাই জানে শুধুমাত্র ফটোগ্রাফির ডকুমেন্টেশন করার জন্য কাজ হয়, এটা নয়। এটা যেটা ফাইন আর্ট, এটা প্রচারের উদ্দেশ্যে আমরা সারা ভারতবর্ষে বিভিন্ন সময় এক্সিবিশন করে থাকি। উড়িষ্যাতে অনেকবার কন্টেস্টে ছবি আসা হয়েছে, কিন্তু এরকম ফেস্টিভ্যাল করা হয়নি। আমরা মনস্থ করলাম যে আমরা এরকমভাবে একটা ফেস্টিভ্যাল করব।
ଥାର୍ଡ ଆଇ ଗ୍ରୁପ୍ ଯେଉଁମାନେ ଅଛନ୍ତି, ପଶ୍ଚିମବଙ୍ଗରୁ ଆସିଛନ୍ତି, ସେମାନଙ୍କର ଗୋଟେ କଳା ପ୍ରଦର୍ଶନୀ ଆୟୋଜନ କରାଯାଇଛି ଏବଂ ଏଇଟା କେବଳ ଗୋଟେ ଫଟୋଗ୍ରାଫି କମ୍ପିଟିସନରେ ସୀମିତ ନ ହେଇ ଏକ ସଂସ୍କୃତି ଆଡ୍ଡା ରୂପରେ ୟାକୁ, ସାହିତ୍ୟ ଖଟି ରୂପରେ ୟାକୁ ସେମାନେ ଉପସ୍ଥାପିତ କରିଛନ୍ତି। ଇଏ ଉଭୟ ରାଜ୍ୟ ଭିତରେ ଗୋଟେ ସାଂସ୍କୃତିକ ବିନିମୟର ସୁଯୋଗ ସୃଷ୍ଟି କରିବ। ସ୍ଥାନୀୟ ଯେଉଁମାନେ କଳାକାରମାନେ ଅଛନ୍ତି, ତାଙ୍କ ପାଇଁ ଅନେକ ମଧ୍ୟ ସୁଯୋଗ ସୃଷ୍ଟି କରିବ।
ଥାର୍ଡ ଆଇ ଫଟୋଗ୍ରାଫି ଫେଷ୍ଟିଭାଲ୍, ଏ ମହୋତ୍ସବରେ ଜୀବନ ଏବଂ ସଂସ୍କୃତିର ସବୁ ଦିଗକୁ ସଜେଇକି ରଖାଯାଇଛି। ଫଟୋଗ୍ରାଫ ସବୁ ଏଠି ପ୍ରଦର୍ଶନ କରାଯାଉଛି। ଇଏ କେବଳ ସାଧାରଣ ଚିତ୍ର ନୁହେଁ, ଏ ଚିତ୍ର କଥା କୁହା ଚିତ୍ର।
ଆମର ଥାର୍ଡ ଆଇ ପରିବାରର ସମସ୍ତ ସ୍ୱେଚ୍ଛାସେବୀମାନେ ଯେଉଁ ଆୟୋଜନ କରିଛନ୍ତି ଏବଂ ଶ୍ରୀକ୍ଷେତ୍ରର ଆମର ବୁଦ୍ଧିଜୀବୀ ଏବଂ ସାହିତ୍ୟିକ ବନ୍ଧୁମାନେ ଏଥିରେ ସହଯୋଗ କରିଛନ୍ତି। ଅତି ମନୋରମ ଏ କାର୍ଯ୍ୟକ୍ରମଟି, ଅତି ସୁନ୍ଦର, ଉତ୍ସାହପ୍ରଦ ଏବଂ ଏଭଳି କାର୍ଯ୍ୟକ୍ରମ ହେବା ଦ୍ୱାରା ଆମ ଦେଶର ଫଟୋଗ୍ରାଫି ବା ଯେଉଁ ଚିତ୍ର ଉତ୍ତୋଳନର ଯେଉଁ ଦକ୍ଷତା, ତାର ଅଭିବୃଦ୍ଧି ଘଟିବ ଏବଂ ଏହା ଲୋକପ୍ରିୟତା ଅର୍ଜନ କରିବ, ଏଇ ମୋର କାମନା।
পুরীতে এক্সিবিশনের জন্য আমি প্রথমবার আসছি। এর আগে ঘুরতে তো এসছি, ঘুরতে তো সবাই আসে। একদম আলাদা এক্সপিরিয়েন্স, আনএক্সপেক্টেড ছিল। অনেক গণ্যমান্য ব্যক্তিরা এসেছিলেন, তাদের থেকে যা শুনলাম সেটা অনেকটা বড় পাওনা আমার মনে হয়। আর আমাদের জেনারেশনের আমার মনে হয় এই পাওনাগুলো খুব জরুরি, খুব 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 জরুরি এই জেনারেশনের বেসিক্যালি। আমার নিজেকে খুব প্রাউড লাগছে, মনে হচ্ছে blessed, I am really blessed যে হ্যাঁ, আমি এখানে আসতে পেরেছি।
থার্ড আইয়ের সাথে আমার পরিচয় লাস্ট 8 ইয়ার্স ধরে। 2014 সালে আমি প্রথম যুক্ত হই, তারপর থেকে অনেকটা সময় কেটে গেছে। আর যেটা বলার, থার্ড আই সারা ভারতবর্ষ জুড়ে অনেক জায়গায় আউটিং করি আমরা এবং সেই আউটিং আমরা এক্সিবিশনে বিভিন্ন আকারে কলকাতায়, কলকাতার বাইরেও বহু রাজ্য আমরা এক্সিবিশন করেছি। মানে বাঙালিদের কাছে বা ভারতবর্ষের কাছে পুরী একটা অন্যভাবে, প্রথমে জগন্নাথ, তারপর সমুদ্র। কিন্তু পুরীকে যেভাবে ডিসকভার, এখানে প্রচুর এক্সিবিশন ছবি আছে, স্লাইড শোয়ে পুরীর ছবি আছে, উড়িষ্যার ছবি আছে। তো আশা করছি পরবর্তীকালে এই ইনভেনশনটা, এই ডিসকভারিংটা আমাদের চলতে থাকবে।
ଫଟୋଗ୍ରାଫିକୁ ଆଗକୁ ଯିବା ନିହାତି ଦରକାର ଆଣ୍ଡ ଆଜି ବି ଯାଇଛି। ଆଣ୍ଡ ଏଇଟା ପୁରୀରେ ଅର୍ଗାନାଇଜ୍, ଏଇଟା ଆହୁରି ବହୁତ ବଢ଼ିଆ କଥା, କାରଣ ବହୁତ ଗୁଡ଼ା ଷ୍ଟେଟ୍ରେ ଅର୍ଗାନାଇଜ୍ ହେଇପାରିଥାନ୍ତା, ବଟ୍ ଆମ ସ୍ପେଶାଲ ପୁରୀରେ ହେଇଛି। ତ ଏଇଟା ସମସ୍ତଙ୍କ ପାଇଁ ବ୍ଲେସ୍ଡ ମୋମେଣ୍ଟ ଆମ ପୁରୀବାସୀମାନଙ୍କ ପାଇଁ।
বাংলা এবং উড়িষ্যা যদি একসঙ্গে হাত ধরাধরি করে হাঁটে, আমার 46 বছরের ফটোগ্রাফি কেরিয়ার, ফাইন আর্টের কেরিয়ার, শিল্পের কেরিয়ার, আমার মনে হয় ভারতবর্ষে একটা অন্য জায়গা নেবে এই দুটো শুধু অঞ্চল। আমি স্বপ্ন দেখি একদিন বাংলা এবং উড়িষ্যা ভারতবর্ষকে শিল্পের ক্ষেত্রে নেতৃত্ব দেবে।
ସେମାନେ ଯେମିତି ଆସିଛନ୍ତି କଲିକତାରୁ ଏଠିକି, ଆମର ମଧ୍ୟ ଏଠୁ ଓଡ଼ିଶାର ଫଟୋଗ୍ରାଫର ମାନେ, ଫଟୋଗ୍ରାଫି ଆସୋସିଏସନ୍, ସେମାନେ ମଧ୍ୟ ଅନ୍ୟ ରାଜ୍ୟକୁ ଯାଇକରି ଆମେ କ'ଣ କରୁଛୁ, ଆମେ କିଭଳି ଭାବରେ ଚିନ୍ତା କରୁଛୁ, ସେଗୁଡ଼ିକୁ ଯଦି ଆମେ କହିପାରିବା, ତାକୁ ପ୍ରୋଜେକ୍ଟ କରିପାରିବା, ପ୍ରପରଲି ପ୍ରେଜେଣ୍ଟ କରିପାରିବା, ତାହେଲେ ଫଟୋଗ୍ରାଫି ଖାଲି ଗୋଟେ ଆର୍ଟ ନୁହେଁ, ତାକୁ ଗୋଟେ ଶିଳ୍ପ ଭାବରେ ମଧ୍ୟ ଆମେ ଅନେକ ନେଇପାରିବେ।
ଥାର୍ଡ ଆଇ, ତୃତୀୟ ନୟନ। ପ୍ରକୃତରେ ଆମେ ଦୁଇଟା ଆଖିରେ ଦେଖିକି ବି ଆମକୁ କେହି ଫାଙ୍କି ଦେବାର ଚାନ୍ସ ଅଛି, କିନ୍ତୁ ଥାର୍ଡ ଆଇ ଯାହା ଦେଖେ ତାକୁ ଫାଙ୍କି ହୁଏ ନାହିଁ। ସେ ହେଉଛି ଫଟୋଗ୍ରାଫି। ଫଟୋଗ୍ରାଫରଟେ ଗୋଟେ ମଲା ଲୋକକୁ ବି ଫଟୋ ଉଠାଇଲା ବେଳେ ସ୍ମାଇଲ୍ ପ୍ଲିଜ୍ କହେ, କାରଣ ଶେଷ ପର୍ଯ୍ୟନ୍ତ ସେ ହସୁଥିବା ଦେଖିବାକୁ ଚାହେଁ। ଆଉ ଫଟୋକୁ ଫାଙ୍କି ହୁଏନି। ଫଟୋରେ ନେତାଙ୍କର ଗୋଟେ ଫଟୋ, ଉଠା ଫଟୋ, ଫଟୋ ହେଇଥିବ ଖୁବ୍ ଛୋଟ, ଛୋଟିଆ ଫଟୋରେ ଦିଶୁଥିବ ମୁହଁ ପୁଣି ଚରଣ, କାରଣ ଆମେ ଯେତେକ ଚାମଚାଗଣ କରୁଥିବୁ ତାଙ୍କ ମୁଖ ଦର୍ଶନ, ଏଣେ କରୁଥିବୁ ପଦଲେହନ। ଫଟୋବାଲା ବସି କରିଲା ଚିନ୍ତା, ଗୋଟାଏ କଥା, ତମ ନେତାକୁ ଡାକ। କହିଲା ଇଆଡ଼େ ହସ, ଇଆଡ଼େ ଦେଖ, ଏବେ ମୁଣ୍ଡ ଉପରେ ଚପଲ ରଖ। ତାପରେ ଫଟୋଟାକୁ ଉଠେଇଲା। ତାର ତୃତୀୟ ନେତା ସାର୍ପଲି କାମ କରେ, ଆଉ ସେ ଥାର୍ଡ ଆଇ ଅର୍ଗାନାଇଜେସନ ଦେଇଛନ୍ତି ଏବଂ ଚମତ୍କାର ଉଦ୍ୟମ ଗୋଟେ।
ସେ ଚିତ୍ର ଗୁଡ଼ାକ ଦେଖିଲେ, ମାନେ ସାଧାରଣ ଭାବରେ ଦେଖିଲେ ସେମିତି ବିଶେଷ କିଛି ଚିତ୍ର ନୁହେଁ, କିନ୍ତୁ ପ୍ରକୃତିରେ ଯେତେବେଳେ ସେ ନିରୀକ୍ଷକି ସେ ଚିତ୍ରଟା ଦେଖାଯାଏ, ମାନେ ସେ ଚମତ୍କାରିତା ତାରି ଭିତରୁ ହିଁ ମିଳେ। ସେ ଚିତ୍ରଟା ପ୍ରକୃତରେ ଫଟୋଗ୍ରାଫି କି ଅଙ୍କା ଯାଇଛି, ଏହା ଶେଷ ପର୍ଯ୍ୟନ୍ତ ମନେ ଗୋଟେ ଦ୍ୱନ୍ଦ୍ୱରେ ରଖିବ। ଜଣେ ଯଦି ମାନେ ତାର ସଠିକ କଥା ଜାଣିନଥିବ, ଭାବିବ ନାଇଁ ନାଇଁ, ଏଇଟା ବୋଧେ କିଏ ଆଙ୍କିଛି। ପୁଣି ଏମିତି ଚିତ୍ର ଅଛି ଯେ ଭାବିବ ନା ନା, ଏଇଟା ତ ଅଙ୍କନରେ ବି ଅଙ୍କା ଯାଇପାରିବ ନାହିଁ। ଏଇ ଦ୍ୱନ୍ଦ୍ୱ ଭିତରେ ମୁଁ ଶେଷ ପର୍ଯ୍ୟନ୍ତ ରହିଲି। କିନ୍ତୁ ମଞ୍ଚରେ ଥିବା କେହି ଜଣେ ସେଇ ଫଟୋଗ୍ରାଫି ସମ୍ପର୍କରେ ଯେତେ ଆଲୋଚନା କଲେ, ମୁଁ ସେତେବେଳେ ପ୍ରକୃତରେ ମୁଁ ଜାଣିଲି ଯେ ସେଇଟା ଏକ ଫଟୋଗ୍ରାଫି ଏବଂ ତାକୁ ବି ଆମେ ଅଙ୍କନ ବୋଲି ବି କହିପାରିବା, କାରଣ ସେଇଟା ଦ୍ୱନ୍ଦ୍ୱରେ ଆମକୁ ଏମିତି ପକାଉଛି, ସଠିକ କଥା ଜାଣିବା ସମ୍ଭବ ନୁହେଁ।
ଲଳିତ କଳା ଏକାଡେମୀର ଯେଉଁ ଫଟୋ ଗ୍ୟାଲେରୀ, ସେଥିରେ ରହିଥିବା ଫଟୋଗ୍ରାଫ୍ସ ଗୁଡ଼ିକୁ ଅତ୍ୟନ୍ତ ମନୋମୁଗ୍ଧକର ହେଇଥିଲା ଏବଂ ତା ସହିତ ଯେଉଁ 400ରୁ ଅଧିକା ସମଗ୍ର ବିଶ୍ୱର ଫଟୋଗ୍ରାଫ ଇଏ ଚମତ୍କୃତ କରିଥିଲା। ବିଶେଷ କରି ପୁରୀର ସି ସୋର ସମୁଦ୍ର ବେଳାଭୂମି ହଉ, ଚିଲିକାର ପ୍ରାକୃତିକ ଦୃଶ୍ୟ, ସେ ସୂର୍ଯ୍ୟ ଉଦୟ ଏବଂ ଅସ୍ତ ଏବଂ ବ୍ରେକଫାଷ୍ଟ ପ୍ୟାଲେସ୍ ଏବଂ ଡଙ୍ଗା, ମାଛ ଧରା ଏବଂ ପାହାଡ଼, ଇଏ ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ଅତ୍ୟନ୍ତ ଚିତ୍ତାକର୍ଷକ।
ଓଡ଼ିଶା ଏବଂ କଲିକତା ବଙ୍ଗୀୟ ସଭ୍ୟତା ସଂସ୍କୃତିକୁ ଓଡ଼ିଆ ଜଗନ୍ନାଥ ସଂସ୍କୃତି ସହିତ ସମ୍ମିଳନ କରିବା ପାଇଁ 7 ଦିନର ମହୋତ୍ସବର ଆୟୋଜନ କରାଯାଇଥିଲା। ପ୍ରଥମ ଦିନଟି ରଖାହେଇଥିଲା ଚିତ୍ର ଚରିତ୍ରର, ଦ୍ୱିତୀୟ ଦିନଟି ଯେହେତୁ ସ୍ୱାଧୀନତା ଦିବସ ଥିଲା, ସ୍ୱରାଜ୍ୟର ସ୍ପନ୍ଦନ, ତୃତୀୟ ଦିନଟି ରଖାହେଇଥିଲା ସଙ୍ଗୀତର ମୂର୍ଚ୍ଛନା, ଚତୁର୍ଥ ଦିନଟି ରଖାହେଇଥିଲା କବିତାର ଫଟୋଗ୍ରାଫି, ପଞ୍ଚମ ଦିନଟି ରଖାହେଇଥିଲା କଳା ଓ କଳ୍ପନା, ଷଷ୍ଠ ଦିନଟି ରଖାଯାଇଥିଲା ଯେ ଯେଉଁଟା ୱାର୍ଲଡ ଫଟୋଗ୍ରାଫି ଡେ, ବ୍ୟଙ୍ଗ ବନ୍ଦନୀୟ, ବ୍ୟଙ୍ଗ କବିତାକୁ ବନ୍ଦନୀୟ ଭାବରେ ନିଆହେଇଥିଲା ଏବଂ ସପ୍ତମ ଦିନଟିକୁ ରଖାହେଇଥିଲା କୈଶୋରର କାରିଗରୀ। ଏଇଭଳି ଭାବରେ ସାତ ସୁରରେ ସେମାନେ ଫଟୋଗ୍ରାଫି ଦିବସକୁ ଆଧାର କରି ଏ ଫଟୋଗ୍ରାଫି ଫେଷ୍ଟିଭାଲର ଆୟୋଜନ କରିଥିଲେ।
ହାୟ ଗୋ ମୋର ଚାନ୍ଦନୀ, ମୋର ଚାନ୍ଦ, ତମେ ରାତ କେ ଉଦବାର କଥା ଦିନ ବେଲା କେନ୍ତା ଉଦଲ? ଚାନ୍ଦନୀ ବୋଇଲା, ହାୟ ଗୋ ମୋର ମଲା ଚଢ଼େଇ, ମୋର ପେଚା, ତମେ ରାତ କେ ରଡ଼ବାର କଥା ଦିନ ବେଲା କେନ୍ତା ରଡ଼ଲ?
ପଶୁ ତାଳି ମାରେ ନାହିଁ, ତାଳି ମାରେ ମଣିଷ। ପଶୁ ଜମା ହସେ ନାହିଁ, ହସେ ଖାଲି ମଣିଷ। ହାତରେ ତାଳି ଓଠରେ ହସ, ଜାଣିବ ସେ ନିଶ୍ଚୟ ସଚା ମଣିଷ।
ଦଙ୍ଗା ଖାଲି ସୀମିତ ନାହିଁ ରାଜଧାନୀ ରାଜରାସ୍ତାରେ, ଦଙ୍ଗାର ଧୂଆଁ ଏବେ ସବୁ ଘରେ ଘରେ। ଆଉ ତାରି ପ୍ରଭାବରେ ଆମ ଘର କଥା ଯାହା ନ କହିବା ଭଲ, ଦାବି ପୂରଣ ନହେଲେ ଆଜି ଧର୍ମଘଟ ତ କାଲି ହରତାଲ।
ଫଟୋ ଗ୍ୟାଲେରୀକୁ ନେଇକି ବା ଫଟୋ ଏକ୍ଜିବିସନକୁ ନେଇକି ଓଡ଼ିଶାରେ ଗୋଟେ ଭଲ କଥାଟେ କରାଗଲା, ଯାହାଟା କ'ଣ ହବ ନା ଆଗକୁ ଯାଇକି ଯୋଉ ଯୁବପିଢ଼ି ଅଛନ୍ତି, ଯୋଉ ୟଙ୍ଗ ଜେନେରେସନ, ଯୋଉମାନେ ଫଟୋଗ୍ରାଫିକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ଏକ୍ସପୋଜର ମିଳିବ। ସେମାନେ ଜାଣିପାରିବେ ଯେ ନାଇଁ, ୟାକୁ ନେଇକି ବି କ୍ୟାରିୟର କରାଯାଇପାରେ। ଆଉ ସବୁଠୁ ବଡ଼ କଥା ହେଉଛି ଖାଲି ଫଟୋ ଏକ୍ଜିବିସନ ନୁହେଁ, ତା ଭିତରେ ମୁଁ ଦେଖୁଥିଲି ଯେ ପ୍ରତିଦିନ ବିଭିନ୍ନ କ୍ୟାଟାଗୋରୀକୁ ନେଇ, କୋଉଦିନ ଲିଟରେଚର, କୋଉଦିନ ଫିଲ୍ମ, ଭେରାଇଟି ସେକ୍ଟରକୁ ନେଇକି ପ୍ରତିଦିନ ସନ୍ଧ୍ୟାରେ ଯୋଉ କଲଚରାଲ ଆଡ୍ଡା, ଗୋଟେ ବହୁତ ଭଲ କଥା। ମାନେ ଆମେ ଯେ ଖାଲି ଗୋଟେ ଏକ୍ଜିବିସନ କରୁଛେ ତା ନୁହେଁ, କେବଳ ଆମେ ଫଟୋଜ ଗ୍ୟାଲେରୀକୁ ଦେଖୁଛେ ତା ନୁହେଁ, ତା ସହିତ ଗୋଟେ ଷ୍ଟେଟ୍ର କଲଚର, ଗୋଟେ ଷ୍ଟେଟ୍ର ପର୍ସନାଲିଟିଜ, ଗୋଟେ ଷ୍ଟେଟ୍ର ଲିଟରେଚର ସବୁକୁ ଜାଣିବାକୁ ଚେଷ୍ଟା କରୁଛେ। ମୁଁ ତ କହିବି ସବୁ ୟୁଥ୍, ଖାଲି ୟୁଥ୍ କ'ଣ, ସମସ୍ତେ ପାର୍ଟିସିପେଟ୍ କରିବା ଉଚିତ ଏ ଫଙ୍କସନରେ।
ଚିତ୍ର ସହିତ ସାହିତ୍ୟକୁ ଯୋଡ଼ିବା, ଚିତ୍ର ସହିତ ସଙ୍ଗୀତକୁ ଯୋଡ଼ିବା, ଚିତ୍ର ସହିତ ସାରା ଜଗତକୁ ଯୋଡ଼ିବାର ଏଇ ଯେଉଁ କାର୍ଯ୍ୟକ୍ରମ ନିହାତି ଗୋଟେ ଧନ୍ୟବାଦର ପାତ୍ର। ଥାର୍ଡ ଆଇ ଅର୍ଗାନାଇଜେସନକୁ ମୁଁ ମୋ ତରଫରୁ ବହୁତ କୃତଜ୍ଞତା ଜଣାଉଛି।
ଥାର୍ଡ ଆଇର ଏ ଯେଉଁ ପ୍ରୟାସ, ପୁରୀ ସହରରେ ବିଶ୍ୱର ସବୁଠାରୁ ବିସ୍ମୟ ଦେବତା ଜଗନ୍ନାଥଙ୍କ ପାଖରେ ପୁରୀରେ ଏ ଆୟୋଜନ କରାଯାଇଥିଲା ଏବଂ ଅତ୍ୟନ୍ତ ସଫଳତାର ସହିତ ଏ କାର୍ଯ୍ୟକ୍ରମଟି ସମାପନ ହୋଇଥିଲା।